ମାନେ ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ବାହାରି ସାରିଲିଣି ଅଫିସ୍ ଯିବା ପାଇଁ। ଚାଲନ୍ତୁ ଦେଖିବା ସମସ୍ତେ ଘରେ କ'ଣ କରୁଛନ୍ତି, କ'ଣ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଡ଼ ଖାଇଲେ ହବ ଠିକ୍। ଯାଉନୁ ବ୍ୟାଗ୍ ପତ୍ର ନେଇକି, ବ୍ୟାଗ୍ ନେଇକି ଯା। କିଛି ଦେଇନାହାନ୍ତି ଯେ ଆଉ ଘୋଷିବୁ ଯା। ଏଠି ବସିକି ମାଛ କେଳଉଛନ୍ତି। କେତେ ପ୍ରକାର ମାଛ ହେଇଛି କି?
ଚିଙ୍ଗୁଡ଼ି ଆଉ ଗୁଣ୍ଡ ମାଛ ବେସର ହବ। ଚିଙ୍ଗୁଡ଼ି ମାଛ ଭାଜିକି ମୁଁ ନେଇଯିବି ରାତିରେ ଖାଇବା।
କ'ଣ?
ଅଣ୍ଡା କହିଲା ତା ଛୋଟ ଏଇଟା ଏଇ ଖୋଲିକି ପଡ଼ିବି।
ଅନୁ ନନାଠୁ।
ନା ନା, ଭଲ ନା, ଭଲ।
ସେ ଦୁଇ ଜଣ ଏଠି ବସିକି ପାଠ ପଢ଼ୁଛନ୍ତି। ଇଏ ବସିକି ଆମର ଦେଖୁଛନ୍ତି କବାଟ ଡିଜାଇନ, କେଉଁ ଡିଜାଇନଟା ହେବ। ହଁ, ଭଲ ଲାଗୁଛି। ଚାଲିଛି ମସଲା ଗ୍ରାଇଣ୍ଡିଙ୍ଗ। ଏଇଟା କ'ଣ ରନ୍ଧା ହେବ? ଏ ମାଛଟା ରନ୍ଧା ହେବ? ଏଇଟା ତମେ ନେବ?
ୟେସ୍, ବେସର ହବ, ସେଟା ଭାଜିକି ନେବି ରାତିରେ।
ଏ ମହାଶୟ ଆଜି ପଳେଇବେ ତାଙ୍କ ପୁଅକୁ ଛାଡ଼ିକି। ତମ ପୁଅ ଯଦି କାନ୍ଦିବ?
ତମେମାନେ ଅଛ ସମ୍ଭାଳିବାକୁ।
ଯଦି କାନ୍ଦିଲା ତମ ହାତରେ ପୁଣି ନେଇକି ପଳେଇବ। ହଉ, ତମେ ରୋଷେଇ ପତ୍ର କରିକି ଖାଅ। ଆଉ ତମେ ତ ଜଲ୍ଦି ଉଠିଲନି, ଆଉ ଖାଇନଥାନ୍ତେ ସାଙ୍ଗ ହେଇକି ପଖାଳ ପଖାଳ ତା।
ଯାହା ଆସେ ଆସିଲେ ଖାଇକି ଏକାଳେ ବାହାରିକି ଯିବା ଆଉ।
ମୁଁ ଆସିଲେ ଯିବ?
ବେଗେ ବେଗେ ଟିକେ ଆସିବୁ।
ତମେ କେତେ ଆସିକି ଯିବ କି?
ମୁଁ ଯେମିତି ଟିକେ ବେଶୀ ସନ୍ଧ୍ୟା ଯାଏଁ ନ ରହିବି।
ଆଉ ମୁଁ 1, 1:30 ଆସିକି ଆସିଲେ ଖାଇକି ଯିବ ଆଉ। ହଉ, ମୁଁ ଯାଉଛି ଅଫିସ।
ମୁଁ ଯେମିତି 2:30 ଭିତରେ ବାହାରି ଯିବି ଆଉ।
ହଉ। ମୁଁ ଏବେ ଅଫିସରୁ ପଳେଇ ଆସିଲିଣି। ଆଉ ଘରେ କେହି ନାହାନ୍ତି, ସବୁ ଯାଇକି ଛାତ ଉପରେ କି କେଉଁଠି ନୂଆ ଘର ଭିତରେ ବସିଛନ୍ତି। ଚାଲ ଦେଖିବା। ଏଠି ଆଜି ରୋଷେଇ ହେଇଛି ଚୁନା ମାଛ, ଡାଲି। ଖାଇନାହାନ୍ତି ବୋଧେ କେହି, ନା ଖାଇ ଦେଇଛନ୍ତି କେଜାଣି। ଚାଲ ଦେଖିବାକୁ କ'ଣ କରୁଛନ୍ତି। କ'ଣ ଶୋଇଛୁ?
ଫାଟ ହେଇଯାଇଛି। ଫାଟ ହେଇଗଲା।
ଝିଅ, ଏଇନୁ ଗୋଟେ ପିଲାର ମାମା ପଳେଇବ, କିଏ କହିବ?
ଆଉନି କିଏ?
ବଡ଼ ନାନା ପଳେଇବ ଏଇନୁ।
ମାମା, ମାମା ଏଇନୁ ପଳେଇବ।
ନାଇଁ ରେ ବା, ମିଛ କଣ ଯାଉ, ମିଛଟା।
ଧୀରେ ଧୀରେ ଧୀରେ।
ତୁ ବା ନିଜେ ଏଇନା କହିଲୁ, ହଁ ମାମା, ସୋହନ ଭାଇ ହେରିକା ନ ଗଲେ ସେମାନେ ଫେଲ ହେଇଯିବେ, ତୁ ଯା ବୋଲିକା। ଆଁ? ନାଇଁ ଯେ, ମତେ କଣ କହିଲୁ? କୋଉଠିକି? ମୁଁ
ସେ ଗୋଡ଼ ଧରିଲେଣି ଯିବ।
ମକର ଯାତ୍ରା ଟିକେ ଆସିଲେ ଆଇଲେ ମୋ ପୁଅ ପାଇଁ ବନ୍ଧୁ। ରହିଯା, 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 ଗୋଟେ କୋବିଟେ ନେଇଯିବା।
ଯାଇ ହେକା ନଉନା।
ମୁଁ ଯାଇଥିଲା, ଖାଲି ବାଇଗଣ ଟମାଟୋ ଦିଟା।
ଚିଙ୍ଗୁଡ଼ି ପ୍ୟାକିଂ କରୁଛି। ଡବାରେ ନବ କି ଯାଇ, ନହେଲେ ଇଏରେ ନେଇଯା। ଛୋଟ ଡବା ଖୋଜିବାକୁ ପଡ଼ିବ।
ମୁଗ ଡାଲି।
ମୁଗ ଡାଲି ନେଇଯାଅ ପଲିଥିନରେ, ଆଉ ଇଏ କୋଳଥ ଡାଲି ନେଇଯାଅ ଇଏରେ କିନା ଡବାଟାରେ। ଏଇଟା କ'ଣ ସେଇଠି କାଢ଼ିଦିଅ, ସେଥିରେ ଯାଇ ଏଥିରେ ଯାଇ ନେଇଯାଅ। ଏଟା କ'ଣଟା, ମୁଗଟା ନା କୋଳଥ? ନେଇଯାଅ, କୋଳଥଟା ନେଇଯାଅ ପୁରା। ଆଉ ଗୋଟେ ଡବା ଅଛି। ଆରେ, ଆଉ ଗୋଟେ ଡବା ଅଛି କୋଳଥ ଏଠି। ପ୍ୟାକିଂ ଚାଲିଛି, ମ୍ୟାଡ଼ାମ୍ ଯିବେ।
ରହ, ଏଟା ଲାଗେ ନା, ଏଟା ଲାଗନି। ଆରେ ଏଇଟାରେ ନେଲନି।
ଡବା ଏଟା ନେବନି।
ଦିଟା ଯାକ ଏଥିରେ ରଖିଦେଲ। ଟମାଟୋ ଫମାଟୋ ନବ ବୋଲି କହୁଥିଲ, ନେଲନି। ଏ କୋବିଟା ରଖ।
ମମି, ଏଟା କଣ?
ହେରା ଇଏ ଗୁଡ଼ାକ ଛୋଟ ବାଇଗଣ ଦେଖ, ତଳେ ତଳେ ଅଛି।
ବାଇଗଣ।
ଟମାଟୋ ନେଉନ।
ଟମାଟୋ ଥାଉ, କିଣିଦେବି।
ଏଇଟା ନିଅନି, ଘରୁ ନିଅନ୍ତିନି ମରିଚ। ବାପ ଘରୁ ନିଅନ୍ତିନି, ଭଲ ନୁହଁ।
ଏତିକି, ଆଉ କିଛି ନାହିଁ।
ଏ ମାଛ।
ମମି।
ହଁ।
ବାଜି କରିଦେବୁ।
ହଁ, କରିଦେବା।
ନା।
ମାମା ସାଙ୍ଗରେ ଯିବାକୁ କି କୁଆଡେ? ତୁ ଆଇଲେ ମାମୁଁ ସାଙ୍ଗରେ ଯିବୁ କି ବିରିୟାନୀ ଖାଇବାକୁ?
ସେଟାକୁ ଡବାଟାକୁ ଏଥିରେ ରଖିଦେଲନି, ଧରିବନି।
ମୁଁ ଦେବି।
କୁଆଡେ କୁଆଡେ?
ସେ ଗୁପଚୁପ ବାନ୍ଧିକି ଦଉଛି ତା ନାନାକୁ।
ଗୁପଚୁପ ନେଇକି କଣ କରିବି ଲୋ?
ଯଦି ଇଚ୍ଛା ହବ ଖାଇବାକୁ।
ହୁଁ। ଠିକ।
ନା, ତମେ ରଖିଦିଅ, ଆଜି ଛାଣିକି ଖାଇଦବା।
ଯଦି ଇଚ୍ଛା ହବ ଖାଇବାକୁ। ବାହାରିଲେ ଏବେ ଜିଆରି ବାନ୍ଧିକି ନେଇକି ଗାଡ଼ିରେ ଥୋଇଲେଣି।
ଖଟା।
ଆଉ କ'ଣ ନେଇଛ?
ଚାର୍ଜର ପୁରେଇଲି।
ମୋ ଝିଅ ତା ନାନା ପାଇଁ ଏରା କ'ଣ ରଖୁଛୁ? ଏଟା କ'ଣ ଗୁପଚୁପ? ନାନା ମନ ହେଲେ ଖାଇବ। ହଉ, ରଖିଦେ। ମୋ ଝିଅ ତା ନାନା ପାଇଁ ସଜାଡ଼ୁଛି।
ମୁଁ ଯାଇକି ଆଉ ଥରେ କଣ ଫେରିକି ଆସିବି?
ଡିକିରେ ଦେଖ, ଚଷମା ଆଣେ। ଆଉ ଗୋଟେ ପକେଟ ଗୁପଚୁପ କିଣିଦବା, ତ ନାନାକୁ ଦବୁ। ଦେଖିବା ତ ନାନା ନଉଛନ୍ତି କି କ'ଣ।
ନାଇଁ, ପାଗଳ ନା କଣ?
ପାଗଳ ମେ ସବୁ ଜିନିଷ ପତ୍ର ନେଇ ମାମା।
ଯା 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 ଯା, ଫସିଗଲା ଆଉ ଅଛି ଗୋଟେ।
ଯାଉଛି, ଚପଲ ପିନ୍ଧିବି।
Bye bye.
ଆଇ ତାକୁ ଫସେଇ ଦେଇକି ନେଇଗଲା ଏଇତେ।
ଚାଲିଲେ ଆମ ଝିଅ ତାଙ୍କ କର୍ମରେ। ଇଏ କାନ୍ଦୁଛନ୍ତି, ତାଙ୍କ ମାମା ପଳେଇଲେ ତ ଇଏ କାନ୍ଦୁଛନ୍ତି।
ଆଇଲେ ମୁଁ ମାଛ ନେଇକି ଯିବି। ଆଉ ଆମ ଗାଧେଇ ସାର, ଭାଇ ଭଉଣୀ ଯାକ ଯିବା, ନାନା ଯିବ।
ଆମର ଆଜି ହେଇଛି କୋଳଥ ଡାଲି, ଚୁନା ମାଛ, ଭାତ। ସମସ୍ତେ ଖାଇସାରିଛନ୍ତି, ମୁଁ ଖାଇବି। ଆଉ ତୁ କ'ଣ ବସିଲୁ ଖାଇବୁ ମୋ ହାତରେ? ତୁ ଖାଇନୁ କି?
ଖାଇଛି।
ଆଉ ଖାଇବୁ? ଆଉ ବସ। ଏଇଟା ପାଖକୁ ଆସେ, ପାଖକୁ। ନାଇଁ, ପାଖକୁ ଆସେ।
ମମି।
ହୁଁ, ତ ଖାଇବୁ ଯଦି ଖା, ନହେଲେ ନାହିଁ। ଚୁନା ମାଛ ଖାଇବୁ? ଖାଇସାରିକି ଯାଇକି ଯୋଉ ବ୍ୟାଗ ଖାତା ବହି ପକେଇଛୁ, ରଖିବୁ ଯାଇକି ବ୍ୟାଗରେ। ଟ୍ୟୁସନ୍ ପାଠ କରିଦେଇଛୁ? ହୁଁ।
ନା ନା ନା, କାଲି ଗୁରୁମା ପାଖକୁ ଯିବିନି।
ଯା, ଦେଖିବା କ'ଣ ହଉଛି। ପିଇ ସାରିବା ପରେ ମୁଁ ପଳେଇ ଆସିଥିଲି ଟିକେ ଛାତ ଉପରକୁ ଗଛରେ ପାଣି ଦେବା ପାଇଁ। 2-3 ଦିନରେ ଥରେ ଲେଖାଁ ଦେଉଛି। ଆଜି ଟିକେ ପାଣି ଦେଇଦେବି ଗଛରେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ମାମା ଏଠି ଅଛି, ଏଠି ବସିକି ପାଣି ଦେଉଛି, ମାଟି ବି ଦବ, ପାଣି ଦେଉଛି। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଜିଦି ପ୍ରବଳ ତୋର ନା? ଆଁ, ଏ ଯେଉଁ ଜିଦି କ'ଣ ପାଇଁ କଲୁ ଏଇନୁ? ଏ ଯେଉଁ ଜିଦି କଲୁ, ମାଡ଼ ଖାଇଲୁ କ'ଣ ପାଇଁ? ଜିଦି କରିବୁ ଆଉ ଡାକିଲେ ଶୁଣିବୁ ନା ନାଇଁ? ମୁଁ ବାଡ଼େଇଲି ତାକୁ, କାନ୍ଦିଲା ସିଏ, ମନ ଦୁଃଖ ମୋର। ସେ ମୁଁ ତାକୁ ପଚାରୁଛି ବୋଲି ସେ ଓଲଟା ଆହୁରି କାନ୍ଦୁଛି। କାହିଁ କାନ୍ଦିଲ ଆଉ କହିବୁ? ଉଠ, କାନ୍ଦନା, ଶୁଣ, ମତେ ଅନା, ମତେ ଅନା।
ମାମା ଭଲ ସେ ବାଡ଼େଇଲା ଗଗ ମାମା, ଗଗ ମାମା। ଆଉ
ମାମା।
ଏତେ ତାହେଲେ ଭଲ ମାମା ଯଦି ମାମା ପାଖରେ କାହିଁ ଜିଦି କରୁଛୁ ସମସ୍ତଙ୍କ ଆଗରେ? ତ ମାମା ଡାକିଲେ କାହିଁକି ଶୁଣୁନୁ? କ'ଣ ପାଇଁ କହ? ଶୁଣିବୁ ତ? ମାମାକୁ ଭଲ ପାଉଛୁ? ମାମା କଥା ମାନିବୁ ସତ? ହଉ, କାନ୍ଦନା। ଏଠି ମୋ ଝିଅ ଟ୍ୟୁସନରୁ ପଳେଇ ଆସିଲାଣି ଯାଇକି।
ମମି।
ହୁଁ।
ଚାବି ଦେ।
ଦେ।
ଆଇଲୁଣୁ ଭାରି?
କ'ଣ ପଢ଼ା ଦିଆହେଇଛି? ଆଣିବୁ ଖାତା ଦେଖିଆ, ବ୍ୟାଗ୍ ଆଣିବୁ ଏଥର। ଆଣେ ଟିକେ, ଆଣିବୁ ଖାତା ଆଣିବୁ, ଦେଖିଆ କ'ଣ ଦେଇଛନ୍ତି ପାଠ।
ତମେ ଖାତା ବାସନେ।
ବୋପାଲୋ, ହିନ୍ଦୀ ମୋ ହିନ୍ଦୀ ତ ପୁରା କଥା ଚୋବେଇଲାଣି ଆଉ।
ମୁଁ ଜାଣିନି, ଜାଣିନି କହିଲନି ଯେ।
ଏଇଟା ଡାକୁଥିଲେ, ଏରା ସବୁ ଭୁଲ ହେଇଛି। ଏସବୁ ଟ୍ୟାକ୍ସ ଦିଆହେଇଛି ଏତେ।
ହଁ, ଟ୍ୟାକ୍ସ ଇ
ହଉ, କାଲି ବସିକି ସକାଳୁ କରିଦେବୁ କି ଏଇନୁ ବସିକି କରିବୁ?
ସକାଳୁ କରିବା ଆଉ।
ହୁଁ।
ସକାଳୁ କରିବା ଆଉ।
ହଁ, ଥୋଇଦେ, ବ୍ୟାଗରେ ଥୋଇକି ଥୋଇଦେ। ଭାତ ଖାଇବା? ହୁଁ, ଯା ମାଆଙ୍କୁ ଡାକିକି ଆସିବୁ। ଏଇଠି ଆମେ ମା ଝିଅ ଖାଇବା ପାଇଁ ବସି ପଡ଼ିଲୁ। ଏଇଠି ହେଇଛି ମାଛ ତରକାରୀ, ଝିଅ ରୋଷେଇ କରିଛନ୍ତି ଏଇନେ ସନ୍ଧ୍ୟା ଆସିକି, ଆଉ ତା ପାଇଁ ମାଛ ଭଜା। ସେ ମାଛ ତରକାରୀ ରାଗ ହେଇଛି ତ ମୋ ଝିଅ ଖାଇବନି। ଆଉ ଏମାନେ ସବୁ ଖାଇସାରିଲେଣି, ଗୁଗୁ ହେରିକା ସବୁ ଖାଇସାରିଲେଣି। ଆମେ ମା ଝିଅ ବସିଛୁ ଖାଇବାକୁ। ତୁ ମାଛ ଭଜା ଏଇନି ଖାଇବ, ତରକାରୀ ଖାଇବୁନି? ତରକାରୀ ରାଗ ହେଇଛି। ହୁଁ। ମା ଆସିଲେଣି, ଡାକେ ମାଙ୍କୁ।
ମା ଖବର।
ବାଢ଼ିବି ଭାତ। ଦୀପା, ଦୀପା।
କୋଉଠି ଖାଇଲୁ ବାବୁ ଭାଇ ଖାଇଲା?
ଦେଇକି ଡାକିବ।
ଖଟା କରିବନି?
ଭାତ ଗୁଡ଼ାକ ଅଛି, ଅଟା କଣ କରିବ?
ସକାଳୁ କଣ ଖାଇବି?
ଅଛି, ରୁଟି ଅଛି। ଦେଇକି ଡାକ, ଆଇକି ଭାତ ଗୁଡ଼ା ବାଢ଼ିକି ଦେବେ।
ମମି, ଖଣ୍ଡିଆ ଆଉ ହେଇନି।
ହୁଁ।
ଖଣ୍ଡିଆ ଆଉ ହେଇନି।
ମୁଁ ଆଜି ଫାଷ୍ଟ ଖାଇ ଦେଇଛୁ ଗୁଗୁର ମୋର। ଏଠି ବୋଉ, ଭାଉଜ, ଝିଅ ହେରିକା ଖାଉଛନ୍ତି। ଆଉ ଆଜି ଏଇଠି ବ୍ଲଗ୍ଟି ମୁଁ ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।